ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତ ଲେବୁଲ କ୍ରସିଂ ଫାଟକ ପାଖରେ ବାସ କରୁଥିବା ଝାଟି ମାଟି ଝୁମ୍ପୁଡ଼ି ଘର, ଆଜବେଷ୍ଟ ଟିଣ ଛପରର ଘର। ଆଗକୁ ଆସୁଛି ବାତ୍ୟା ଦାନା। ଦାନା ଯେତେ ନିକଟତର ହେଉଥିଲେ ମଧ୍ୟ ଏଇ ଝାଟି ମାଟି ଘରେ ବାସ କରୁଥିବା ଯେ କି ଲୋକକଳା ସଂସ୍କୃତିର ଯେ କି ବଞ୍ଚାଇ ରଖିଥିବା ଚକୁଳିଆ ପଣ୍ଡା ସନ୍ତୋଷ ତ୍ରିପାଠୀ। ଆସନ୍ତୁ ଆମେ ପଚାରି ବୁଝିବା, ଏ ଯେଉଁ ବାତ୍ୟା ଦାନା ବର୍ତ୍ତମାନ ନିକଟତର ହେଉଛି, ସେ କାହିଁକି ଯେ କି କଚ୍ଚା ଘରେ, ଆଜବେଷ୍ଟ ଛପର ଘରେ ରହି ସେ ବର୍ତ୍ତମାନ ଯାଉନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ସାର୍, ଆପଣ TR 24 ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ପ୍ରଶାସନ, ଆମେ ଜାଣିବାକୁ ପାଇଲୁ ଆପଣଙ୍କ ପାଖକୁ ପ୍ରଶାସନ ଦୁଇ ତିନି ବାର ଆସି ସାରିଲେଣି, କିନ୍ତୁ ଆପଣଙ୍କର କ'ଣ ଅଭିମାନ ଅଛି ଯେ କି ଆପଣ କଚ୍ଚା ଘର ଛାଡ଼ିକି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକି ଯାଉନାହାନ୍ତି?
ପ୍ରଶାସନ ଆମ ପ୍ରତି ଅବହେଳା ଅଛି। ପ୍ରଶାସନ ଆମକୁ ଆମର ସଠିକ କଥା ବୁଝୁନାହିଁ। ସେଥିପାଇଁ ଆମେ ପ୍ରଶାସନ ଉପରେ ଅଭିମାନ କରି ଯାଉନାହୁଁ।
କ'ଣ ଆପଣଙ୍କର କ'ଣ ପ୍ରଶାସନ ପାଖରେ ଅଭିଯୋଗ ଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଚକୁଳିଆ ପଣ୍ଡା, ଗାଁରେ ବୁଲିକି ଭିକ୍ଷାବୃତ୍ତି କରୁଛି 36 ବର୍ଷ ହେଲା। 36 ବର୍ଷ ହେଲା କଳା ସଂସ୍କୃତି ବଜାଇ ରଖିବା ପରେ ସତ୍ତ୍ୱେ ମଧ୍ୟ ଆମେ ଗୋଟେ କଳାକାର ଭତ୍ତା ହେଇପାରୁଛୁ। ଯେଉଁମାନେ କଳାକାର ନୁହନ୍ତି, ସେମାନେ ବାରମ୍ବାର ତାଙ୍କର କଳାକାର ଭତ୍ତା ହେଇଛି। ଏକ ଦୁଇ, ମୁଁ ଜଣେ ଗରିବ ଲୋକ, ହଁ, ମାନେ ଘର ଖଣ୍ଡିଏ ପାଉନାହିଁ। ବ୍ଲକ, ବିଡ଼ିଓ ଅଫିସ, ଏମିତିକି କଲେକ୍ଟର ପର୍ଯ୍ୟନ୍ତ ମୁଁ ଦୌଡ଼ି ସାରିଲି। ଦୁଇ ଦୁଇଟା ତିନି ତିନିଟା ଲେଖା ପ୍ରଧାନମନ୍ତ୍ରୀ ଘର ପାଉଛନ୍ତି, ଅଥଚ ମୁଁ ଖଣ୍ଡେ ପ୍ରଧାନମନ୍ତ୍ରୀ ଘର ପାଉନି। ଇଏ ମୋର ଦୁଇ। ତିନି ନମ୍ବର, ଜାଗା ଖଣ୍ଡିଏ 4 ଡିସିମିଲ ମାତ୍ର ଘର ଦିଅ, ପୈତୃକ ସମ୍ପତ୍ତି, ତାକୁ ଜୋର ଜବରଦସ୍ତ ଦଖଲ କରି ଖାଉଛନ୍ତି। ହଁ, ଏବଂ ତା ପ୍ରତି ମାନେ ଏମିତିକି ଗାଁର ବି ବିଚାର ନାହିଁ। ଗାଁ ବି ତାକୁ ସମ୍ବିଧାନ ସମାଧାନ କରୁନାହିଁ। କୌଣସି ସମାଧାନ ସମସ୍ୟାର ସମାଧାନ କରିଦେଲେ ଯେ ଏ ଲୋକଟା ଗାଁରେ ଯାଇକି ରୁହନ୍ତା। କାହିଁ ମୁଁ ଆସିକି ଅନାବାଦୀ ଆସି ପଡ଼ି ରହିଛି। ମୋ କଥା ପ୍ରଶାସନ କ'ଣ, ଗାଁ ଲୋକ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ମୋର କୌଣସି କଥା
ବର୍ତ୍ତମାନ ନିକଟତର ହେଉଛି ବାତ୍ୟା ଦାନା, ଆଉ ଅଳ୍ପ ସମୟ ପରେ ଆସିଯିବ। ଭୟଙ୍କର ପବନ ରୂପ ନେଇପାରେ, 100ରୁ 120 କିଲୋମିଟରରେ ପବନ ବହିପାରେ। ଆପଣ ଏଇ ସମୟରେ ଏଇ ଅଭିମାନ ନକରି ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ଯଥାଶୀଘ୍ର ଚାଲିଯାଆନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ ବରଂ ମରିଯିବି ଏଠି, ଏଇ ଯୋଉ ଆଜବେଷ୍ଟ ଘରେ ପଡ଼ିକି ବରଂ ମରିଯିବି, କିନ୍ତୁ ମୁଁ ପ୍ରଶାସନ
ଆପଣ ପ୍ରଶାସନ ଉପରେ ଆମେ ଦେଖାଉଥିଲୁ ଆପଣଙ୍କୁ। ଦେଖନ୍ତୁ, କଳା ସଂସ୍କୃତିକି ବଜାଇ ରଖିଥିବା ଚକୁଳିଆ ପଣ୍ଡା ସନ୍ତୋଷ ତ୍ରିପାଠୀଙ୍କର କଥା। ତାଙ୍କ ଘରକୁ ଆପଣ ଦେଖିଲେ ଜାଣିପାରିବେ ଯେ କି ତାଙ୍କ ଘରେ ଝୁମ୍ପୁଡ଼ି ଘର, ଆଜବେଷ୍ଟର ଘର, କିନ୍ତୁ ପ୍ରଶାସନର ତାଙ୍କର ଅଭିମାନ ପ୍ରଶାସନ ପ୍ରତି ଅଛି ଯେ କି ପ୍ରଶାସନ ତାଙ୍କୁ ସମସ୍ତଙ୍କୁ ଯେ କି PMI ଯୋଜନାରେ ଘର ମିଳୁଥିଲା ବେଳେ ତାଙ୍କୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ହେଲାଣି ତାଙ୍କୁ ଗୋଟେ ଘର ଖଣ୍ଡିଏ ପାଇପାରୁନାହାନ୍ତି। ଅଭିମାନରେ ଆମେ ପ୍ରଶାସନକୁ ଆମ TR 24 channel ମାଧ୍ୟମରେ ଅବଗତ କରାଇବାକୁ ଚାହୁଁଛୁ ଯେ କି ସନ୍ତୋଷ ରାଉଳକୁ, ସନ୍ତୋଷ ତ୍ରିପାଠୀଙ୍କୁ ବାତ୍ୟା ଦାନା ନିକଟତର ହେଇ ଆସୁଛି। ତାଙ୍କୁ ଯଥାସମ୍ଭବ ତାଙ୍କ କଥା ବୁଝି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେଇଯିବା ପାଇଁ ଆମ TR channel ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TRO 24 news.